ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। ଲକ୍ଷ୍ମୀପୁର କୁଇ ଉନ୍ନୟନ ସମାଜ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବରଟିକୁ ଦେଖନ୍ତୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ରେଲୱେ ଅଡିଟୋରିୟମ ହଲ୍ଠାରେ ଲକ୍ଷ୍ମୀପୁର କୁଇ ଉନ୍ନୟନ ସମାଜ ଦ୍ୱାରା ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। 2019 ମସିହାରେ ଶିକ୍ଷା ସଚେତନ ଉପରେ ବୈଠକ ହୋଇଥିଲା। କୋଭିଡ କଟକଣା ଯୋଗୁଁ 2020 ମସିହାରେ ହୋଇପାରିନଥିଲା। ବର୍ତ୍ତମାନ ସରକାରଙ୍କ କଟକଣା ନୀତିକୁ ପାଳନ କରି ଏହି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କୁଇ ସମାଜର ସାମାଜିକ ବିକାଶ, ଅର୍ଥନୈତିକ ବିକାଶ, ଶିକ୍ଷା ବିକାଶ, ସମାଜର ସମୃଦ୍ଧି ଓ ପ୍ରଗତି ମାର୍ଗରେ କୁଇ ସମାଜର ଲୋକଙ୍କୁ କିପରି ଭାବରେ ସଚେତନ କରାଯାଇପାରିବ ଏବଂ ସରକାରଙ୍କ ଯୋଜନା କିପରି କୁଇ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆଗାମୀ ଦିନରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ କିପରି ଉତ୍ତମ ଶିକ୍ଷା ଗ୍ରହଣ କରିବା ମାର୍ଗଦର୍ଶନ କରାଯିବ ତାହା ଉପରେ ଆଲୋକପାତ କରିଥିଲେ।
ବର୍ତ୍ତମାନ ମୁଁ ସମାଜ ଓ ବିକାଶ ବିଭାଗରେ ଗବେଷଣା କରୁଛି। ନିଶ୍ଚିତ ଭାବରେ ଯେହେତୁ ମାନେ 2019ରେ ହେଇଥିଲା କୁଇ ସମାଜ ମିଟିଂଟା ଶିକ୍ଷା ସଚେତନତାକୁ ନେଇକି, କୋଭିଡ କଟକଣା ଯୋଗୁଁ 2020 ବର୍ଷରେ ଆଉ ହେଇପାରିନଥିଲା। ଏବେ ସରକାରଙ୍କର ଯେଉଁ କଟକଣା ନୀତିକୁ ପାଳନ କରିକି ଆଜି କୁଇ ସମାଜ ଲୋକଙ୍କୁ କିଭଳି ଭାବରେ ସଚେତନ କରାହବ, ଆଉ ନିଜ ନିଜ ଅଧିକାର ଅଛି, ମାନେ ସରକାରଙ୍କର ଯେତିକି ସବୁ ମାନେ ବିଭିନ୍ନ ପ୍ରକାର ଯୋଜନା ସରକାରଙ୍କ ଦ୍ୱାରା ନିଆଯାଉଛି, ସେ ଯୋଜନା ଗୁଡ଼ାକ କିଭଳି ଭାବରେ ଆମ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆଉ ଦ୍ୱିତୀୟ କଥା, ମାନେ କୁଇ ସମାଜର ମୂଳ ଉଦ୍ଦେଶ୍ୟ ରହିବ କି କିଭଳି ଭାବରେ ଆଗାମୀ ଦିନରେ ମାନେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସେମାନଙ୍କର ଭଲ ଶିକ୍ଷା କେମିତି ଗ୍ରହଣ କରିବେ, ଉତ୍ତମ ଶିକ୍ଷା କେମିତି ସେମାନେ ଗ୍ରହଣ କରିବେ, ସେ ପ୍ରତି ମାର୍ଗଦର୍ଶନ କରାହବ ସେମାନଙ୍କୁ। ତ ଏଇଟା ହିଁ ସମାଜର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ।
ଏହି ବୈଠକରେ କୁଇ ସମାଜର ଜିଲ୍ଲା ସଭାପତି ରବି ହୋବିକା, ଉପସଭାପତି ନୋଇନା ତାଡ଼ିଙ୍ଗ, ଜୟରାମ ପାଙ୍ଗି, ଝିନ ହିକ୍କା, କୈଳାସ କୁଲେସିକା, ସ୍ୱାଇଁ କୁଲେସିକା, ଆପାରାଓ ୱାଡ଼ାକା, ଆପଲ ସ୍ୱାମୀ, ଜିତୁ ଜାକ୍ସିକା, ଅନନ୍ତ ହୁଇକା, ଉଦୟ ହିକ୍କା, ନାମ ପାଣ୍ଡିଗା, କୁମୁଦ ସାଉନ୍ତା, ପାରଦା କୁଲେସିକା, ନିରୁପମା ୱାଡ଼େକା ଏବଂ କୁଇ ସମାଜର ଶହ ଶହ ଲୋକ ଏହି ବୈଠକରେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.